ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଠିକ୍ସେ ହିନ୍ଦୀ କହିପାରୁନାହାନ୍ତି। ନ୍ୟାସନାଲ ଗଣମାଧ୍ୟମକୁ ବାଇଟ୍ ଦେଲାବେଳେ ହିନ୍ଦୀ ଫ୍ଲୁଏଣ୍ଟଲି ତାଙ୍କର ବାହାରୁ ନାହିଁ।
जो आज उड़ीसा में ଓଡ଼ିଆ अस्मिता का बारे में प्रश्न आ गया और उड़ीसा अस्मिता आज कैसे एक गया, इसलिए ଓଡ଼ିଶା अस्मिता को ଏଭଳି ଭାବରେ कैसे
ଆଉ ଯେଉଁଥିପାଇଁ କିଛି ଜଣ ମୁଁ ଦେଖିଲି ତାଙ୍କୁ ଟ୍ରୋଲ୍ କରିବା ସହିତ ଅପମାନ ଆଉ ଗାଳି ଦେବା ପାଇଁ ମଧ୍ୟ ପଛଉନାହାନ୍ତି। ଇଏ ପା ଓଡ଼ିଆ ଜାତି, ସବୁବେଳେ ଗୋଡ଼ ଟଣା ନୀତି। ସେଥିପାଇଁ ତ ଆମେ ଆଜି ଏଇ ତଳେ ଆମ ଓଡ଼ିଆ ଲୋକଙ୍କୁ ଇଂଲିଶ କହୁଥିବା, ଓଡ଼ିଆ ଲୋକଙ୍କ ସହିତ ମିଶୁନଥିବା ନେତା ପସନ୍ଦ ଆସନ୍ତି। ହଁ, ମୁଁ ମାନୁଛି ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଇଂଲିଶ ଜାଣିନାହାନ୍ତି, ହିନ୍ଦୀ ଠିକ୍ସେ କହିପାରୁନାହାନ୍ତି, କିନ୍ତୁ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଆ ଠିକ୍ସେ ଜାଣିଛନ୍ତି, ଓଡ଼ିଆ ଲୋକମାନଙ୍କ ସହିତ ମିଶି ପାରୁଛନ୍ତି, ଆଦିବାସୀ ଲୋକମାନଙ୍କ ସହିତ ମିଶି ପାରୁଛନ୍ତି, ଆଦିବାସୀ ଜନଜାତି ଭାଷା ଜାଣିଛନ୍ତି।
उनके ऊपर दिखाया तो आज उड़ीसा में उड़िया अस्मिता के बारे में प्रश्न आ गया।
ଆପଣମାନେ ନିଜ ବିବେକକୁ ପଚାରନ୍ତୁ, କ'ଣ ଗୋଟେ ମୁଖ୍ୟମନ୍ତ୍ରୀ କେତେ ପାରଙ୍ଗମ, ଗୋଟେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କେତେ ସେବା କରିବ, ସେଇଟା କ'ଣ ତାଙ୍କ ଭାଷାରୁ ଜଣାଯାଏ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ନୁହଁ, ଆମ ଦେଶରେ ଏମିତି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ ହିନ୍ଦୀ ବି ଜାଣିନାହାନ୍ତି। କ'ଣ ପାଇଁ ନା ସବୁ ରାଜ୍ୟର ଲୋକମାନଙ୍କର ପ୍ରିୟ ହେଇଥାଏ ତାଙ୍କର ମାତୃଭାଷା। ସେମିତି ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ମାତୃଭାଷାକୁ ଭଲସେ ଜାଣିଛନ୍ତି, ଓଡ଼ିଶାବାସୀଙ୍କର ଦୁଃଖ କଷ୍ଟ ବୁଝିପାରନ୍ତି। ଆପଣମାନଙ୍କ ପରିଆ ମୂର୍ଖ ଆଜି ଏଇ ଘଟଣାକୁ ନେଇକି ତାଙ୍କୁ ତମେ ଅପମାନ କରିବା ପାଇଁ ପଛଉନ। ସାଉଥ ଇଣ୍ଡିଆ ଯାଆନ୍ତୁ ଆପଣମାନେ, ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କୁ ଯାଆନ୍ତୁ, ହିନ୍ଦୀ ବେଲ୍ଟ ରାଜ୍ୟ ଛାଡ଼ିଦେଲେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଠିକ୍ସେ ହିନ୍ଦୀ କହିପାରନ୍ତିନି। ତା ମାନେ କ'ଣ ସେ ରାଜ୍ୟ ଡେଭଲପ୍ ନୁହଁ? କିନ୍ତୁ ସେ ହିନ୍ଦୀ ଜାଣିନାହାନ୍ତି ବୋଲି ଯେ ତମେ ତାଙ୍କୁ ଅପମାନ କରିବା, ଏଇଟା ଆପଣମାନଙ୍କର ଓଡ଼ିଆପଣ ଜଣା ପଡ଼ିଯାଉଛି। ଆଉ ଗୋଟେ କଥା, କିଛି ଜଣ ତାଙ୍କ ଜାତି, ଧର୍ମ ଆଉ ତାଙ୍କ ରଙ୍ଗକୁ ନେଇକି ମଧ୍ୟ ତାଚ୍ଛଲ୍ୟ କରିବା ପାଇଁ ପଛଉନାହାନ୍ତି। ଏତିକି ମନେ ରଖିଥାନ୍ତୁ, ଗୋଟେ ମଣିଷର କାମ ଆଉ ତା ବ୍ୟବହାର ହିଁ ତାର ପରିଚୟ ଦେଇଥାଏ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହିନ୍ଦୀ ଟିକେ କହିପାରିଲେନି ବୋଲି ତମେ ତାଙ୍କୁ ଗାଳି ଦେବାକୁ ପଛଉନ, କିନ୍ତୁ ଦୀର୍ଘ 25 ବର୍ଷ ଧରିକି ଯେଉଁ ମୁଖ୍ୟମନ୍ତ୍ରୀ ନିଜ ମାତୃଭାଷା କହିପାରିଲେନି, କାହିଁ ସେତେବେଳେ ତ ତମ ପାଟିରୁ ଉ ପଦେ ବାହାରିଲାନି? କାହିଁ କେବେ ବି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତ ହିନ୍ଦୀରେ ଦୁଇ ପଦ ଭାଷଣ ମଧ୍ୟ ଦେଇନାହାନ୍ତି, ସେତେବେଳେ ତମେ କୋଉଠି ଶୋଇଥିଲ? ଆଜି ଏଇଥିପାଇଁ ଆପଣମାନଙ୍କୁ ବାଧୁଛି। କ'ଣ ପାଇଁ ନା ଶପଥ ନେବାର 4 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଦେଖିକି ଆଜି ଚାମଚା ଆଉ କ୍ରୀତଦାସମାନଙ୍କର ଝୋଳା ପୋଡ଼ା ହେଲାଣି। ଇଏ ତ ଆରମ୍ଭ ମାତ୍ର। ଆଉ ଆପଣମାନେ ଦେଖୁଥିବେ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ରଜ ପାଳୁଛନ୍ତି ଲୋକମାନଙ୍କ ସହିତ ଖୁସିରେ, ନିଜେ ପାନ ଖାଇବା ସହିତ ନିଜ ସାଥୀମାନଙ୍କୁ ମଧ୍ୟ ପାନ ବାଣ୍ଟୁଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ସାଧାରଣ ଓଡ଼ିଆମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିପାରୁଛନ୍ତି, ତାଙ୍କ ସହିତ ସମ୍ବାଦ କରିପାରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଗହଣକୁ ଯାଇକି ପର୍ବପର୍ବାଣୀ ପାଳନ କରିବା ସହିତ ସେମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି, ଯେଉଁଟାକି ତମମାନଙ୍କ ହଜମ ହେଉନି। କ'ଣ ପାଇଁ ନା ତମେ ଦୀର୍ଘ 25 ବର୍ଷ ଧରିକି କୋଟରୀ ମୁଖ୍ୟମନ୍ତ୍ରୀ ଦେଖିଥିଲ, ଯିଏକି ଅଫିସରମାନଙ୍କ କଥାରେ ନାଚୁଥିଲେ, ଯିଏକି ଅଣ ଓଡ଼ିଆ କଥାରେ ନାଚୁଥିଲେ। ଆଉ ଆଜି ଆପଣମାନେ ଦେଖିପାରୁଥିବେ ରାଜ୍ୟ ଅତିଥି ଭବନରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଜନସାଧାରଣ ଯାଇକି ଆମ ନୂଆ ମୁଖ୍ୟମନ୍ତ୍ରୀ ଭେଟ କରୁଛନ୍ତି। କ'ଣ ପାଇଁ ନା ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇକି ମୁଖିଆ ବୋଲି ବାଛିଛନ୍ତି, ଓଡ଼ିଶାବାସୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ସେଥିପାଇଁ ତାଙ୍କର କର୍ତ୍ତବ୍ୟ ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ସହିତ ମିଶିବା ଆଉ ଲୋକମାନଙ୍କ ଦୁଃଖ ସୁଖ ବୁଝିବା। ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ବିଜେଡି ଦଳର ବିଧାୟକମାନେ ଆଜି ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଇକି କଥା ହେଇକି ଆସୁଛନ୍ତି, କିନ୍ତୁ ଏମିତି ସମୟ ଥିଲା ଥିଲା ପରେ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଭେଟ କରିପାରୁନଥିଲେ। ଆଉ ଆଜି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗ ସମସ୍ତଙ୍କ ଅଫିସରଙ୍କ ସହିତ ଏକୁଟିଆ ବସିକି ଡିସିସନ ନେଉଛନ୍ତି, ଏକୁଟିଆ ତର୍ଜମା କରୁଛନ୍ତି। କିନ୍ତୁ ଦିନ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଚୌକି ବସୁଥିଲା ଆଉ ତାଙ୍କ ପାଖରେ ଗୋଟେ ତାମିଲ ଚୋର ବସୁଥିଲା, ଆଉ ସେ ସମୟରେ ମଧ୍ୟ ଏଇ କ୍ରୀତଦାସ ମାନେ ଚୁପ୍ ଥିଲେ। ଆଉ ଯେତେବେଳେ ହଠାତ୍ କି ଓଡ଼ିଶାରେ ଏତେ ପରିବର୍ତ୍ତନ ହେଇଗଲା, କେହି ଭାବିନଥିଲେ କି ଓଡ଼ିଶାର ଶାସନ ଗୋଟେ ସ୍ୱାଭିମାନୀ ଓଡ଼ିଆ ପୁଅ କରିବ, ଯିଏ ଗୋଟେ ଗରିବ ପରିବାରରୁ ଆସିକି ଆଜି ଓଡ଼ିଶାର ଦାୟିତ୍ୱ ନେଇପାରିଲା। ସେଥିପାଇଁ ଏମାନଙ୍କର ହଜମ ହଉନି। ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାରେ ଚାଲିଥିଲା ଅଫିସର ସିଏମଙ୍କର ରାଜ, କିନ୍ତୁ ଏବେ ଚାଲିଛି ଓଡ଼ିଶାରେ ପବ୍ଲିକ ସିଏମଙ୍କର ରାଜ। କ'ଣ ଯୋଉ ଭାଇମାନଙ୍କ ମନରେ କ୍ୱେଶ୍ଚନ ଉଠୁଛି କି ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଆଗାମୀ ଦିନରେ କ'ଣ କରିବେ, ଆପଣମାନଙ୍କୁ ମୁଁ ଏତିକି କହିବି, ସମୟକୁ ଅପେକ୍ଷା କରନ୍ତୁ। 25 ବର୍ଷ ଗୋଟେ ଶାସନ ଦେଖିଲେ, ବିଜେପି ସରକାରର ଗୋଟେ ବର୍ଷ ଶାସନ ଦେଖନ୍ତୁ, ଆପଣ ଜାଣିଯିବେ କି ଶାସନ କେମିତି ଚାଲିଛି। ଆଜି ଭାବୁଛନ୍ତି କି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଠିକ୍ସେ ଶାସନ କରିପାରିବେ ନାହିଁ କି? ସେମିତି କାହିଁକି ତୁମେ ଭାବୁନ କି ତମ ବାପା ମା ବି ଦିନେ ଭାବିନଥିଲେ କି ତମେ ଜନ୍ମ ହେଲା ପରେ ଏମିତି କୁଳାଙ୍ଗାର କ୍ରୀତଦାସଟିଏ ହେଇକି ଜନ୍ମ ହେବ ବୋଲି? ସେଥିପାଇଁ ଏତେ ଛଟପଟ ହେବା କୌଣସି ଆବଶ୍ୟକ ନାହିଁ। ସମୟକୁ ଅପେକ୍ଷା କରନ୍ତୁ। 4-5 ଦିନ ହେଇଛି, ମାନେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ଗାଳି ଦେବା ପାଇଁ ପଛଉନାହାନ୍ତି, କିଏ ମୂର୍ଖ କହୁଛି ତ ଏମିତି କେତେ କ'ଣ କହୁଛନ୍ତି। ସେମିତି ଭୁକୁଥିବ, କିଛି ଫରକ ପଡ଼ିବନି, କାରଣ ଓଡ଼ିଶାବାସୀ ବୋକା ନୁହନ୍ତି। ଓଡ଼ିଶାବାସୀ ଠିକ୍ ଦେଖୁଛନ୍ତି ଆଉ ଓଡ଼ିଶାବାସୀଙ୍କ ପାଖରେ ସେତିକି ଦିମାଗ ଅଛି, ସେ ତର୍ଜମା କରିପାରିବେ 25 ବର୍ଷର କେମିତି ଶାସନ ହେଇଥିଲା, ଏ ନୂଆ ସରକାର କେମିତି ଶାସନ କରୁଛି, ଲୋକମାନଙ୍କ ପାଖରେ କେତେ ନ୍ୟାୟ ପହଞ୍ଚୁଛି, ଲୋକମାନଙ୍କର କେତେ ସୁବିଧା ହେଉଛି। ଜୟ_ଜଗନ୍ନାଥ।